ବୁଧବାର ସନ୍ଧ୍ୟାରୁ ଉଦ୍ଘାଟିତ ହୋଇଛି ଆଠଗଡ଼ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। 5 ଦିନ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ଗୀତ ଦର୍ଶକଙ୍କ ମନ ମୋହିଛି। ମହୋତ୍ସବରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଷ୍ଟଲ, ମୀନା ବଜାର ଆଦିର ମଧ୍ୟ ଆୟୋଜନ କରାଯାଇଥିଲା। ବୁଧବାର ସନ୍ଧ୍ୟାରୁ ଉଦ୍ଘାଟିତ ହୋଇଛି ଆଠଗଡ଼ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। 5 ଦିନ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ଗୀତ ଦର୍ଶକଙ୍କ ମନ ମୋହିଛି। ମହୋତ୍ସବରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଷ୍ଟଲ, ମୀନା ବଜାର ଆଦିର ମଧ୍ୟ ଆୟୋଜନ କରାଯାଇଥିଲା। ବୁଧବାର ସନ୍ଧ୍ୟାରୁ ଉଦ୍ଘାଟିତ ହୋଇଛି ଆଠଗଡ଼ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। 5 ଦିନ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ଗୀତ ଦର୍ଶକଙ୍କ ମନ ମୋହିଛି। ମହୋତ୍ସବରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଷ୍ଟଲ, ମୀନା ବଜାର ଆଦିର ମଧ୍ୟ ଆୟୋଜନ କରାଯାଇଥିଲା।